ବେଶୀ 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 ହଉଛୁ, ବେଶୀ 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 ଚକଟି ଦେବି ଜାଣିଛୁ।
ନିଷ୍ପାପ ଶିଶୁ କନ୍ୟାକୁ ରାକ୍ଷାଶୀ ମା'ର ଅମାନୁଷିକ ଅତ୍ୟାଚାର। ଭିଡିଓ ଭାଇରାଲ, ଶିଶୁ ଉଦ୍ଧାର ଓ ମା ଅଟକ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭଗବତୀ ସାହିରେ। ଜନ୍ମିତା ମା ଘଟାଇଛି ବର୍ବର କାଣ୍ଡ। ନିଜ ମା ହୋଇ 16 ମାସର ଶିଶୁକନ୍ୟାକୁ କରିଛି ମରଣାନ୍ତକ ଆକ୍ରମଣ। ଶିଶୁଟିକୁ କିପରି ମାଡ଼ ମାରୁଛି ତାହାର ଭିଡିଓ କରି ବିଦେଶରେ ରହୁଥିବା ସ୍ୱାମୀ ପାଖକୁ ପଠାଇ କରିଛି ଭାଇରାଲ। ରାକ୍ଷସୀ ମାର ନୃଶଂସ କାଣ୍ଡର ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ମୋ ସ୍ୱାମୀଙ୍କର ପର ସ୍ତ୍ରୀ ସହିତ ରିଲେସନ୍ ଅଛି। ତାଙ୍କ ନିଜ ତାଙ୍କ ଭାଉଜ ସହିତ ତାଙ୍କର ଖରାପ ସମ୍ପର୍କ ଅଛି। ମୁଁ କହିଲେ କିରି, ମାନେ ଆପତ୍ତି କଲେ କିରି ମୋତେ ମାରିବେ। ଯେହେତୁ ମୁଁ ସ୍ତ୍ରୀ ହେଇକି ଆଇଛି, ଯଦି ଖରାପ ସମ୍ପର୍କ କିଛି ଗୋଟେ ସ୍ୱାମୀର ଦେଖିଲି କାହା ସହିତ, ତାହେଲେ ମୁଁ ନିଶ୍ଚୟ କହିବି। ଏଇ କଥା କହିଲେ କିରି ମୋତେ, ମୋ ବାପାଙ୍କୁ, ମାଆଙ୍କୁ, ମୋତେ ଏକପଟିଆ ସମସ୍ତଙ୍କୁ ମାନେ ଗାଳି ମନ୍ଦ ବେଜତ କରି ବହୁତ ପ୍ରକାର ସେ କହିଲେ।
16 ମାସର ଛୁଆଟାକୁ ଏମିତି ଜଣେ ମା ମାରିପାରେ?
କ'ଣ କହିବି ସାର୍, ଯେତେବେଳେ ପେଟ ପୋଡ଼େ ସେତେବେଳେ ସବୁକିଛି ମା କ'ଣ ସମସ୍ତେ ସେତେବେଳେ ଆପଣାନ୍ତି, ମରି ବି ଯାଆନ୍ତି। କିନ୍ତୁ ମୁଁ ସେମିତି କିଛି କଲିନି।
ମାନେ ଆପଣ ତାକୁ ମାରିଦିଅନ୍ତି ବି?
ବାଡ଼େଇଥିଲି, କିନ୍ତୁ ଜୀବନରୁ ମାରିବାକୁ ମୋ ହାତ ଗଲାନି। ବାଡ଼େଇଲି, ଜୀବନ ମରଣ ସହିତ ମାରିଲି, କିନ୍ତୁ ହାତ ଗଲାନି ମାରିବା ପାଇଁ।
ମାନେ ମାରିବା ପାଇଁ ପ୍ରସ୍ତୁତ ଥିଲେ ଆପଣ?
ତାକୁ ମାରିବା ପାଇଁ ଆପଣ ମୁଁ ନିଜେ ଯଦି ଗୋଟେ ଭିଡ଼ିଓ ମଧ୍ୟ ଦେଖିଥାନ୍ତେ, ମୁଁ ତାକୁ ମାରିବା ପାଇଁ ଇଏ କରିଥିଲି, ବେକରେ ଦଉଡ଼ି ବି ଲଗେଇଥିଲି।
ଏପରି ଭିଡିଓକୁ ଦେଖି ଶିଶୁର ସୁରକ୍ଷା ନିମନ୍ତେ ପରିବାରର ଲୋକମାନେ ବାଣପୁର ଥାନାରେ ଆଣିଛନ୍ତି ଅଭିଯୋଗ। ଏହି ଘଟଣା ଘଟାଇଛି ଗମ୍ଭାରୀମୁଣ୍ଡା ନିକଟସ୍ଥ ହରିଚନ୍ଦନପୁର ଗ୍ରାମର ପ୍ରମୋଦ ନାୟକଙ୍କ ସ୍ତ୍ରୀ ବନିତା ନାୟକ। ସ୍ୱାମୀ କେରଳରେ କାମ କରୁଥିବା ବେଳେ ସ୍ତ୍ରୀ ଘର ଛାଡ଼ି ବାଣପୁରର ଭଗବତୀ ସାହିରେ ଭଡ଼ା ଘରେ ରହୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୌଣସି କାରଣ ନେଇ ସେଠାରେ 16 ମାସର ଶିଶୁକୁ କିପରି ତଣ୍ଟି ଚିପି ବେକରେ ଗୋଡ଼ ଥୋଇ ମାଡ଼ ମାରି ପାଟିରୁ ରକ୍ତ କାଢ଼ି ଏହି ମରଣାତ୍ମକ ଭିଡିଓ ସ୍ୱାମୀ ପାଖକୁ ପଠାଇଥିଲେ। ଏନେଇ ଛୁଆର ବାପା ତାଙ୍କ ପରିବାରକୁ ଜଣାଇବା ପରେ ଛୁଆକୁ ସୁରକ୍ଷା ଦେବା ନିମନ୍ତେ ତାହାର ବଡ଼ବାପା ମାଧବ ନାୟକ ଓ ପରିବାରର ସମସ୍ତ ଲୋକ ବାଣପୁର ଥାନାରେ ଅଭିଯୋଗ କରିଥିଲେ। ବାଣପୁର ପୋଲିସ ଅଭିଯୋଗ ପାଇ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ମା ବନିତା ନାୟକକୁ ଥାନାରେ ଅଟକ ରଖି ପଚରା ଉଚୁରା କରୁଛି।
ସିଏ ଯାହା କରିଛନ୍ତି ବହୁତ ଭୁଲ କାମ କରିଛନ୍ତି, ଯାହାଫଳରେ ସେ ଏତେ ବାଡ଼େଇବା ଦରକାର ନାହିଁ। ଓ ମାଆମାନଙ୍କ ବିଷୟରେ ଏରା କହିବାକୁ ମଧ୍ୟ ନିନ୍ଦିତ, ବହୁତ ନିନ୍ଦିତ କାମ କରିଛନ୍ତି। ଗୋଟେ ଛୁଆ ଜନ୍ମ କରିବାକୁ ଲୋକମାନେ କେତେ କଷ୍ଟ ଅନୁଭବ କରିଛନ୍ତି, କିନ୍ତୁ ସେ ବହୁତ ବାଡ଼େଇଛନ୍ତି। ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ଦରକାର। ଯାହାକି ସେ ବନିତା ନାୟକ, ତାଙ୍କୁ ନିହାତି ଦଣ୍ଡ ଦେବା ଦରକାର। ସେ ବହୁତ ପରିମାଣରେ ତାକୁ ବାଡ଼େଇଛନ୍ତି, ଶଙ୍ଖି ଚିପିଛନ୍ତି, ବ୍ଲଡ଼ କାଢ଼ିଛନ୍ତି। ଏରା ବହୁତ ମୁଁ ଆଇନ ଅନୁଯାୟୀ ଦଣ୍ଡିତ ପାଇଁ ମୁଁ ଆଇନ ଆଶ୍ରୟ ନେବାକୁ ସେ ମୋ ଖୁଡ଼ି ହେବେ।
ସିଏ ଆପଣଙ୍କର କ'ଣ ହେବେ?
କ'ଣ ପାଇଁ ଥାନାକୁ ଆସିଲେ ଆଜି?
ସାର୍, ଥାନାକୁ ଆସିଲି ବୋଲି ସେ ଗୋଟେ ଆମର ଝିଅଟା, ମୋ ଭାଇଙ୍କର ଝିଅ, ସାନ ଭାଇଙ୍କର ଝିଅ। ତାପରେ ତା ମା ମାରିକି ତାକୁ ମାନେ ଫଟୋ ଭିଡ଼ିଓ କରି ଛାଡ଼ିଲା। ଆମେ ଏଇଟା ଦେଖିଲୁ। ତାପରେ ଦେଖିଲା ପରେ ମୋ ଭାଇ ସହିତ ମୁଁ ଫୋନ୍ କରି କଥା ହେଲି। ଆରେ କ'ଣ ସେ ବୋଉ ପିଲା ମାରିଲେ ନା ଭାଇ, ମୋତେ ସେ ଧମକ ଦେଉଛି, ଯଦି ତୋ ଭାଇମାନଙ୍କୁ କହିବୁ ତାହେଲେ ତୋ ପିଲାକୁ ମୁଁ ମାରିଦେବି। ତାପରେ ସେଠି ଆମର ଗୋଟେ ଭାଇ ଥିଲା, ସିଏ ଆମ ପାଖକୁ ଛାଡ଼ିଲା। ତାର ମୁଁ ପଚାରିଲି, ମୁଁ ତାହେଲେ କ'ଣ କରିବି ଏବେ, ପିଲା କେମିତି ବଞ୍ଚିବ ପିଲାକୁ? ସେ କହିଲା ଯେ ଭାଇ କହିଲା, ତୋ ଭାଇ ଯେମିତି ହେଲେ ତୁମେ ଯାଇକି ଭାଇର ନେଇକି ତୁମେ ଯାଇକି ଥାନାରେ ପହଞ୍ଚ, ଥାନା ଆଶ୍ରୟ ନିଅ। ତାପରେ ମୁଁ 2 ଦିନ କାଲି ବସିବ ଗାଡ଼ିରେ ଟ୍ରେନରେ, ସେ ଆଜି ସୋମବାର ଦିନ ଓହ୍ଲେଇବ। ଓହ୍ଲେଇଲେ ଆପଣ ଯାହା ସେଇଟା ବିଚାର କରିବେ। ଆଉ
ଆଜ୍ଞା, ସେ ଭାଇ ତାକୁ ସେ ବାହାରି ଗଲା ଭାରି 3 ମାସ ପରେ। ସେ ତାଙ୍କ ବାପା ଆସିଲେ ସକାଳୁ, ତାଙ୍କୁ ସେ ଭୋରୁ ନେଇକି ଗୋଟେ ଘର ଭଡ଼ା ଦେଇକି ଭଗବତୀପୁର କୋଉଠି ରହିଲେ।
କାହାକୁ ନେଇକି ଗଲେ?
ବୋଉ ପିଲାଙ୍କୁ। ତାପରେ ଯେତେବେଳେ ସେ ବାଡ଼ିଆ ପିଟା କଲେ ଛୋଟ ଛୁଆଟାକୁ, ସେ ଭାଇ ଆମର କହିଲେ, ଭାଇ, ମୋ ପିଲାଟାକୁ ବାଡ଼ିଆ ପିଟା କରୁଛି, ତମେ ଟିକେ ଯାଇକି ସବୁ ମୋ ଝିଅଟାକୁ କିନ୍ତୁ ବଞ୍ଚେଇକି ରଖ। ଆମେ ସେଇଠୁ ଆଜ୍ଞା ଆସିଲୁ ଥାନାରେ ଆସିକି ପହଞ୍ଚିବା ପରେ ଥାନା ବାବୁ ଗଲେ, ଯାଇକି ସେ ଭଗବତୀ ସାହିରେ ଥିଲେ, ନେଇକି ଆସିଲୁ।